ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ନିକଟରେ G20 summit ଶେଷ ହେଇଛି ଏବଂ ଏହି ସମିଟ୍ରେ ଯାହା ଦେଖିବାକୁ ମିଳିଲା, ସାରା ବିଶ୍ୱ ଯାହା ଦେଖିଲା, ସମସ୍ତ ଓଡ଼ିଶାବାସୀ ଓଡ଼ିଆ ଭାବରେ ନିଶ୍ଚିତ ଭାବରେ ନିଜକୁ ଗର୍ବିତ ଅନୁଭବ କରିଥିବେ। ତାର କାରଣ ହେଉଛି ଯେ ବିଶ୍ୱର ପ୍ରତିଷ୍ଠିତ ରାଜନୈତିକ ବ୍ୟକ୍ତିବିଶେଷମାନେ, ବିଭିନ୍ନ ଦେଶର ନେତୃମଣ୍ଡଳୀ ଯେତେବେଳେ ଆସିଲେ ଏବଂ ତାଙ୍କୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେତେବେଳେ ତାଙ୍କ ପଛରେ ଯେଉଁ ଭବ୍ୟ ଦୃଶ୍ୟଟିକୁ ବିଶ୍ୱବାସୀ ଦେଖିଛନ୍ତି, ତାହା ଥିଲା ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟର ସବୁଠୁ ବଡ଼ ପ୍ରତୀକ ହିସାବରେ ଯାହା ସାରା ବିଶ୍ୱରେ ପରିଗଣିତ, ସେ ହେଉଛି କୋଣାର୍କ। ଏବଂ କୋଣାର୍କର ସେ ଚକ୍ରଟିକୁ ପଛରେ ଏଭଳି ଭାବରେ ସ୍ଥାନିତ କରାଯାଇଥିଲା ଏବଂ ଯେଉଁ ସ୍ଥାନରେ ବିଶ୍ୱର ସମସ୍ତ ରାଷ୍ଟ୍ରର ମୁଖ୍ୟମାନେ ଯେତେବେଳେ ଆସିଥିଲେ, ସେମାନଙ୍କୁ ସ୍ୱାଗତ କରୁଥିଲେ ହସି ହସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କୋଣାର୍କର ଏହି ଚକ୍ର ବାବଦରେ ସମସ୍ତଙ୍କୁ ବୁଝାଉଥିଲେ, ଅବଗତ କରାଉଥିଲେ। ଭାବନ୍ତୁ ଯେ ଓଡ଼ିଶାର ସମ୍ମାନ ୟା ଦ୍ୱାରା କେତେ ବଢ଼ିଥିବ, ଓଡ଼ିଶା ପାଇଁ ଇଏ କେତେ ଗୌରବର କଥା ଏବଂ ଜଣେ ଓଡ଼ିଆ ହିସାବରେ ଆପଣମାନଙ୍କୁ ଏହା ନିଶ୍ଚିତ ଭାବରେ ଗର୍ବିତ କରିବା ସହ ନିଜ ଗୌରବମୟ ଗାଥାକୁ ମନେ ପକାଇବାର ଗୋଟେ ଅବସର ନିଶ୍ଚିତ ଦେଇଥିବ। କିନ୍ତୁ ସେ ଚିତ୍ରକୁ ଗୋଟେ ପଟେ ଦେଖନ୍ତୁ, ଯେତେବେଳେ ବିଶ୍ୱର ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନେ ଆସୁଛନ୍ତି ଜଣକ ପରେ ଜଣେ, ପ୍ରଧାନମନ୍ତ୍ରୀ ଜଣକୁ ପରେ ଜଣେ ବୁଝାଉଛନ୍ତି, ଓଡ଼ିଶାର ଗର୍ବ ଏବଂ ଗୌରବର ଗାଥା ସେମାନେ ଜାଣୁଛନ୍ତି, ତାକୁ ଜଣେ ଓଡ଼ିଆ ଭାବରେ ଆମର କ'ଣ ଦାୟିତ୍ୱ? ଏଇ ଘଟଣାବଳୀକୁ ବା ଏ ଚିତ୍ରକୁ ଜଣେ ଓଡ଼ିଆ ଭାବରେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱେଶ୍ୱର ଟୁଡୁ, ଦେଖିବେ ଯଦି ତାଙ୍କ ସୋସିଆଲ ମିଡ଼ିଆରେ, ବିଶେଷ କରିକି ଯାହା ସେମାନେ ପୋଷ୍ଟ କରିଛନ୍ତି ଏକ୍ସରେ, ନିଜେ ଜଣେ ଓଡ଼ିଆ ଭାବରେ ସେମାନେ ଗର୍ବ ଅନୁଭବ କରୁଛନ୍ତି ଏ ଜାତି ପାଇଁ, ଏ ଜାତିର ଐତିହ୍ୟ ପାଇଁ, ଏ ଜାତିର ଇତିହାସ ପାଇଁ। ଦୁଇ ଜଣ ଓଡ଼ିଆ ଯିଏ କେନ୍ଦ୍ରରେ ମନ୍ତ୍ରୀ ରହିଛନ୍ତି, ଭାବନ୍ତୁ ପ୍ରତ୍ୟେକ ଓଡ଼ିଆର ଏହା ଦାୟିତ୍ୱ ହେବା ବା ଧ୍ୟେୟ ହେବା ଉଚିତ କି ନୁହେଁ? ଆଉ କିଛି କଥା ମୁଁ ଆପଣଙ୍କ ଆଗରେ ରଖିବି ଏବଂ ଅନୁରୋଧ କରିବି ଆପଣମାନଙ୍କୁ ଟିକେ ଧୈର୍ଯ୍ୟର ସହିତ ଶୁଣିବା ପାଇଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ, ଯାହା ବର୍ତ୍ତମାନ ଏକ୍ସ ବୋଲି କୁହାଯାଉଛି, ସେ ହ୍ୟାଣ୍ଡେଲକୁ ଆପଣ ଯାଆନ୍ତୁ, କେଉଁଠି ବି ପାଇବେ ନାହିଁ ଓଡ଼ିଶାର ଗୌରବମୟ ଗାଥା ବାବଦରେ ଯେତେବେଳେ ସାରା ବିଶ୍ୱ ଭୂୟସୀ ପ୍ରଶଂସା କରୁଛି, ଭୁରି ଭୁରି ପ୍ରଶଂସା କରୁଛନ୍ତି, ଭାରତବର୍ଷର ପ୍ରଧାନମନ୍ତ୍ରୀ ସମସ୍ତ ନେତାଙ୍କୁ ଯେଉଁଠି ସ୍ୱାଗତ କରୁଛନ୍ତି, କୋଣାର୍କର ଗାଥା ଯେତେବେଳେ ଶୁଣାଉଛନ୍ତି, ସେତେବେଳେ ତାହା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଆସିବା କ'ଣ ଉଚିତ ନଥିଲା କି? ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଇଁ ତାହା ଗର୍ବ ବା ଗୌରବର କଥା ନୁହେଁ କି? କିଛି ସମାଲୋଚନା ପରେ ଶେଷରେ ଇନଷ୍ଟାଗ୍ରାମରେ ଗୋଟିଏ ପୋଷ୍ଟ ସିଏ କଲେ, ଗୋଟିଏ ପୋଷ୍ଟ କଲେ। ମୁଁ ଖାଲି ଆପଣଙ୍କୁ ମନେ ପକାଇଦେବି, କିଛି ମାସ ପୂର୍ବରୁ ଯେତେବେଳେ ଶଙ୍ଖ ଭବନ ଲୋକାର୍ପିତ କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେତେବେଳେ ସେ କ'ଣ କରିଥିଲେ? ଶଙ୍ଖ ଭବନକୁ ନେଇକି ଗର୍ବ ଏବଂ ଗୌରବର ଗାଥାକୁ କିଭଳି ସୋସିଆଲ ମିଡ଼ିଆରେ ସେ ଛାଡ଼ିଥିଲେ, ଆଉ ଆଜି ଦିନରେ କୋଣାର୍କ ତାଙ୍କ ପାଇଁ ଗର୍ବ ଏବଂ ଗୌରବ ବହନ କରୁଛି କି ନାହିଁ, ଆପଣ ଖାଲି ତୁଳନା କରନ୍ତୁ। ମୁଁ ଆପଣଙ୍କୁ ଜାଣିବା ପାଇଁ କହି ରଖେ, ଇନଷ୍ଟାଗ୍ରାମରେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ପୋଷ୍ଟ ଦେଖିବାକୁ ମିଳିଲା, ତା ପୁଣି ସମାଲୋଚନା ପରେ କୋଣାର୍କ ବାବଦରେ, ଏବଂ ଶଙ୍ଖ ଭବନ ବାବଦରେ ଇନଷ୍ଟାଗ୍ରାମରେ 7ଟି ପୋଷ୍ଟ ମୁଖ୍ୟମନ୍ତ୍ରୀଙ୍କର ଦେଖିବାକୁ ମିଳିଥିଲା। ଶଙ୍ଖ ଭବନର ଗୌରବମୟ ଗାଥାକୁ ବର୍ଣ୍ଣନା କରିବା ପାଇଁ 7ଟି ଇନଷ୍ଟାଗ୍ରାମରେ ପୋଷ୍ଟ, କୋଣାର୍କର ଗୌରବମୟ ଗାଥାକୁ ମନେ ପକାଇବା ପାଇଁ ଓଡ଼ିଶାର ଶାସନ ମୁଖ୍ୟ ଭାବରେ ଗୋଟିଏ ପୋଷ୍ଟ। ସେହିଭଳି ପୂର୍ବର ଟ୍ୱିଟର ଏବଂ ବର୍ତ୍ତମାନ ଏକ୍ସକୁ ଯଦି ଆପଣ ଦେଖିବେ, ଗୋଟିଏ ବି ପୋଷ୍ଟ ମୁଖ୍ୟମନ୍ତ୍ରୀଙ୍କର ଦେଖିବାକୁ ମିଳିଲା ନାହିଁ। କିନ୍ତୁ ଶଙ୍ଖ ଭବନ ଯେତେବେଳେ ଲୋକାର୍ପିତ କଲେ ସିଏ, ସେତେବେଳେ ଫଟୋଚିତ୍ର ସମ୍ବଳିତ 3ଟି ପୋଷ୍ଟ ଏବଂ ଶଙ୍ଖ ଭବନ ଓଡ଼ିଶାବାସୀଙ୍କର ସବୁଠୁ ବଡ଼ ଐତିହାସିକ କିମ୍ବଦନ୍ତୀ ହେଇକି ରହିବ ଏ ନେଇକି 6ଟି ଟ୍ୱିଟ୍ କରିଥିଲେ ସେତେବେଳେ। ଇଏ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ ଭାବାବେଗ, ଓଡ଼ିଶାର ଜାତି, ଓଡ଼ିଆ ଜାତିର ଇତିହାସ, ଓଡ଼ିଆ ଜାତିର କିମ୍ବଦନ୍ତୀ, ଓଡ଼ିଆ ଜାତିର କଳା, ସଂସ୍କୃତି ଏବଂ ଭାସ୍କର୍ଯ୍ୟ ପ୍ରତି ମମତା। ଶାସନ ମୁଖ୍ୟଙ୍କର କଥା ତ ଆପଣ ଦେଖିଲେ। ଏବେ ଯଦି ଆପଣ ନଜର ପକାଇବେ, ଟୁରିଜିମ୍ ମିନିଷ୍ଟର ଯିଏ ଓଡ଼ିଶାରେ ରହିଛନ୍ତି ଅଶ୍ୱିନୀ ପାତ୍ର, ଅଶ୍ୱିନୀ ପାତ୍ରଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଗୋଟିଏ ବି ଦେଖିବାକୁ କିଛି ମିଳିଲା ନାହିଁ। କୋଣାର୍କ ବାବଦରେ ପଦୁଟିଏ କହିଥିଲେ ତ ଭଲ ହେଇଥାନ୍ତା। ଗଣମାଧ୍ୟମରେ ମତାମତ ବି ନାହିଁ, ବିବୃତ୍ତି ବି ନାହିଁ, ସୋସିଆଲ ମିଡ଼ିଆରେ ଚିହ୍ନଟିଏ ବି ଛାଡ଼ିଲେନି ସିଏ। ସେ ପୁଣି ପର୍ଯ୍ୟଟନ ବିଭାଗର ମନ୍ତ୍ରୀ। ଭାବନ୍ତୁ, ଜଣେ ନିର୍ବାଚିତ ଲୋକପ୍ରତିନିଧି ଏବଂ ଜଣେ ଓଡ଼ିଆ କୋଣାର୍କ ପାଇଁ ଗର୍ବ କରିବାକୁ ତାଙ୍କ ମନରେ ସଙ୍କୋଚ କାହିଁକି? ସେହିଭଳି ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ବା ପର୍ଯ୍ୟଟନ ବିଭାଗ ଯଦି ରାଜ୍ୟ ସରକାରଙ୍କର ଆପଣ ଦେଖିବେ, ସେଠି ବି ଗୋଟିଏ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଗୋଟିଏ ଫଟୋ ନାହିଁ। ଅର୍ଥାତ୍ ଯିଏ ସ୍ଲୋଗାନ ଦେଉଛନ୍ତି ଯେ ଇଣ୍ଡିଆସ୍ ବେଷ୍ଟ କେପ୍ଟ ସିକ୍ରେଟ୍ ହେଉଛି ଓଡ଼ିଶାରେ ଅଛି, ବ୍ଲାକ୍ ପାଗୋଡ଼ାକୁ ନେଇକି ଯିଏ ଗର୍ବ କରୁଛି, ଯେଉଁ ଡିପାର୍ଟମେଣ୍ଟ କୋଣାର୍କ ଯେତେବେଳେ ସାରା ବିଶ୍ୱବାସୀଙ୍କର ଦୃଷ୍ଟି ଆକର୍ଷଣ କଲା, ଏ ବିଭାଗ ମଧ୍ୟ ଉଚିତ ମନେ କଲା ନାହିଁ ସୋସିଆଲ ମିଡ଼ିଆ ପୋଷ୍ଟରେ ଗୋଟିଏ ଫଟୋଟିଏ ରଖିବା ପାଇଁ ବା ସ୍ଥାନିତ କରିବା ପାଇଁ। ସେହିଭଳି ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ୍, ତାର ମଧ୍ୟ ସୋସିଆଲ ମିଡ଼ିଆ ସାଇଟ୍କୁ ଯେତେବେଳେ ଆମେ ଗଲୁ ଏବଂ ଖୋଜିବାକୁ ଚେଷ୍ଟା କଲୁ, କାରଣ ଇଏ ଗୋଟେ ଜାତିର କଥା, ଇଏ ଜାତିର ଇତିହାସକୁ ନେଇକି ଗର୍ବ କରିବାର ଅବସର, ସେତେବେଳେ ଓଟିଡିସିର ସୋସିଆଲ ମିଡ଼ିଆ ପୋଷ୍ଟରେ ମଧ୍ୟ ବା ଏକ୍ସରେ ମଧ୍ୟ ମିଳିଲା ନାହିଁ। ପୁଣି ଆମେ ଖୋଜିଲୁ ଯେ ଓଟିଡିସିର ଚେୟାରମ୍ୟାନ୍ ଜଣେ ଜ୍ଞାନୀ ଲୋକ, ବହୁ ସଭା ସମିତି ଯାଉଛନ୍ତି, ଭାଷଣ ବି ଦେଉଛନ୍ତି, ସେ ନିଶ୍ଚିତ ଭାବରେ କିଛି ପୋଷ୍ଟ କରିଥିବେ। ଯେଉଁ ଦାୟିତ୍ୱରେ ଅଛନ୍ତି ଡକ୍ଟର ଲେନିନ୍ ମହାନ୍ତି, ତାଙ୍କର ଏକ୍ସର ପୋଷ୍ଟ ଖୋଜିଲୁ, ସେଠି ବି ଚିହ୍ନବର୍ଣ୍ଣ ମିଳିଲା ନାହିଁ। ଅର୍ଥାତ୍ ସିଏ ବି ବୋଧହୁଏ କାର୍ପଣ୍ୟ ପ୍ରକାଶ କଲେ ଯେ କୋଣାର୍କକୁ ନେଇ କାହିଁ ଗର୍ବ କରିବେ, ତାଙ୍କ ଦଳର ନେତା କରୁନାହାନ୍ତି, ସରକାରର ମୁଖ୍ୟ କରୁନାହାନ୍ତି, ଶାସନ ମୁଖ୍ୟ କରୁନାହାନ୍ତି, ତେଣୁ ସିଏ କାହିଁ କରିବେ? ସିଏ ବି ଗୋଟିଏ ଟ୍ୱିଟ୍ କରିବାକୁ ବା ଏକ୍ସରେ ପୋଷ୍ଟ କରିବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି। ଡକ୍ଟର ଲେନିନ୍ ମହାନ୍ତି ଯେତେବେଳେ ଶଙ୍ଖ ଭବନ ଲୋକାର୍ପଣ ହେଲା, ସେତେବେଳେ ଯାହା ଟ୍ୱିଟର ଥିଲା ବା ଏକ୍ସ, ସେଥିରେ ପୋଷ୍ଟ କରିକି ଗର୍ବ ଅନୁଭବ କରିଥିଲେ। ଶଙ୍ଖ ମୋର ଗର୍ବ ଯେତେବେଳେ ଗୋଟେ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା, ସେତେବେଳେ ସେ ଛାତିରେ ଶଙ୍ଖକୁ ମାଡ଼ି ବସିକି ଡକ୍ଟର ଲେନିନ୍ ମହାନ୍ତି ଭିଡ଼ିଓ ସେୟାର କରୁଥିଲେ ଯେ ଶଙ୍ଖ ତାଙ୍କ ପାଇଁ ଗର୍ବ, କିନ୍ତୁ କୋଣାର୍କ ତାଙ୍କ ପାଇଁ ଗର୍ବ ନୁହେଁ। ଭାବନ୍ତୁ, ଇଏ ଜଣେ ଓଡ଼ିଆ ହିସାବରେ କେଉଁ ପ୍ରକାର ବିଚାରଧାରାର ନିଦର୍ଶନ ଛାଡ଼ୁଛନ୍ତି ସିଏ। କେବଳ ସେତିକି ନୁହେଁ, ବିଜୁ ଜନତା ଦଳର ଅନେକ ସାଂସଦ, ପିନାକୀ ମିଶ୍ରଙ୍କ ଠାରୁ ଆରମ୍ଭ କରିକି ଅମର ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରିକି ଅନେକ ସାଂସଦ ଯେଉଁମାନେ ଶଙ୍ଖ ମୋର ଗର୍ବ ବୋଲି କହୁଥିଲେ, ଶଙ୍ଖ ଭବନ ଲୋକାର୍ପିତ ବେଳେ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ସେମାନଙ୍କ ପୋଷ୍ଟରେ ମଧ୍ୟ ଦର୍ଶନ ମିଳିଲା ନାହିଁ କୋଣାର୍କ ସମ୍ବନ୍ଧୀୟ ଗୋଟିଏ ପୋଷ୍ଟ। ନିର୍ବାଚିତ ଲୋକପ୍ରତିନିଧି, ଓଡ଼ିଆ, ଓଡ଼ିଶାରେ ଜନ୍ମ, ଓଡ଼ିଶାର ମାଟି ପାଣି ପବନକୁ ସେ ଭଲ ଭାବେ ବୁଝିଛନ୍ତି, ଓଡ଼ିଆ ଲୋକ ତାଙ୍କୁ ନିର୍ବାଚିତ କରିକି ପଠାଇଛନ୍ତି, ତା ସତ୍ତ୍ୱେ ସେମାନେ କେଉଁ ପ୍ରକାର କର୍ତ୍ତବ୍ୟ ସମ୍ପାଦନ କଲେ ନିଜ ଜାତି ପାଇଁ, ନିଜ ଜାତିର ଇତିହାସ ପାଇଁ, ୟାକୁ ଲୋକ ମନେ ରଖିବେ ନା ନାହିଁ ଆପଣ ଭାବନ୍ତୁ। କେବଳ ସେତିକି ନୁହେଁ, ଆଉ ଜଣେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ଯିଏ ସଂସଦର ଟ୍ରାନ୍ସପୋର୍ଟ, ଟୁରିଜିମ୍ ଏବଂ କଲଚର ଷ୍ଟାଣ୍ଡିଂ କମିଟିର ସଦସ୍ୟ ଅଛନ୍ତି। ଟ୍ରାନ୍ସପୋର୍ଟ, ଟୁରିଜିମ୍, କଲଚରର ଷ୍ଟାଣ୍ଡିଂ କମିଟିର ସଦସ୍ୟ ମାନସ ମଙ୍ଗରାଜ, ରାଜ୍ୟସଭାର ସାଂସଦ, ରାଜ୍ୟ ସରକାରଙ୍କର ପୂର୍ବତନ ମିଡ଼ିଆ ପରାମର୍ଶଦାତା, ସିଏ ତ ଅନ୍ତତଃ ପକ୍ଷେ କୋଣାର୍କ ବାବଦରେ ଯଥେଷ୍ଟ ଜ୍ଞାନ ଥିବ। ଓଡ଼ିଶାର ଇତିହାସକୁ ଯଦି କେହି ବୁଝିବାକୁ ଚେଷ୍ଟା କରେ, ତାହେଲେ କୋଣାର୍କରୁ ହିଁ ଯଥେଷ୍ଟ ବୁଦ୍ଧି ହୁଏ। ତେଣୁ କୋଣାର୍କ ବାବଦରେ ସିଏ ତାଙ୍କ ସୋସିଆଲ ମିଡ଼ିଆରେ ମଧ୍ୟ ଗୋଟେ ପୋଷ୍ଟ କଲେ ନାହିଁ। ସେ ଜଣେ ରାଜ୍ୟସଭାର ସାଂସଦ, ଟୁରିଜିମ୍ କଲଚର ଷ୍ଟାଣ୍ଡିଂ କମିଟିର ସଦସ୍ୟ। ଅନ୍ୟପକ୍ଷରେ ଦେଖନ୍ତୁ, ଯେତେବେଳେ ଶଙ୍ଖ ଭବନ ଲୋକାର୍ପିତ ହୋଇଥିଲା, ଯେତେବେଳେ ଶଙ୍ଖ ମୋର ଗର୍ବକୁ ଟ୍ରେଣ୍ଡ କରାଯାଉଥିଲା ବିଜୁ ଜନତା ଦଳ ତରଫରୁ, ସେତେବେଳେ ସିଏ କିଭଳି ଭାବରେ ପାର୍ଟିସିପେଟ୍ କରିଥିଲେ, କେତେ ଗର୍ବ ଅନୁଭବ କରିଥିଲେ। ଶଙ୍ଖ ଏବଂ ଶଙ୍ଖ ଭବନ ଓଡ଼ିଶା ଇତିହାସର କିମ୍ବଦନ୍ତୀ ବୋଲି ସେ ବିଚାର କଲେ, କିନ୍ତୁ କୋଣାର୍କ ପାଇଁ ତାଙ୍କ ମନରେ କୌଣସି ପ୍ରକାର ଭାବନା ବି ନାହିଁ। ଏସବୁ ଦେଖିବା ପରେ ଆପଣ ଭାବୁଥିବେ ଯେ ଜଣେ ଓଡ଼ିଆ ଭାବରେ କ'ଣ ଆଶା କରାଯାଏ ଏମାନଙ୍କ ଠାରୁ ଏବଂ କ'ଣ ଦେଖିବାକୁ ମିଳୁଛି। ତା ସହିତ ଆଉ ଦୁଇଟି କଥା ଆପଣଙ୍କୁ ମନେ ପକାଇବି ଯେ କୋଣାର୍କକୁ ନେଇକି ପୂର୍ବରୁ 2017 ମସିହାରେ ମୁଖ୍ୟମନ୍ତ୍ରୀ ଗୋଟିଏ ଟ୍ୱିଟ୍ କରିଥିଲେ, ପୁରୀରୁ କୋଣାର୍କ 35 କିଲୋମିଟର ଟ୍ରେନ୍ ଲାଇନ୍ କାର୍ଯ୍ୟ ସାରିବା ପାଇଁ। 3 ମିନିଟ୍ରେ ତତ୍କାଳୀନ ରେଳ ମନ୍ତ୍ରୀ ଯିଏ ଥିଲେ ସୁରେଶ ପ୍ରଭୁ, ସେ ରିଆକ୍ଟ କରିଥିଲେ, ରିପ୍ଲାଏ ଦେଇଥିଲେ ଯେ ସେ ପ୍ରସ୍ତୁତ ଅଛନ୍ତି, ସରକାର, ଓଡ଼ିଶା ସରକାର ଯେତେବେଳେ କହିବେ ଏମ୍ଓୟୁ ସାଇନ୍ ହେବ, ଜଏଣ୍ଟ ଭେଞ୍ଚର ଭାବରେ ଏ ପ୍ରକଳ୍ପକୁ ନିଆଯିବ, ନିର୍ଦ୍ଧାରିତ ସମୟରେ ସାରି ଦିଆଯିବ। ସୁରେଶ ପ୍ରଭୁ 3 ମିନିଟ୍ରେ ଟ୍ୱିଟ୍ର ରିପ୍ଲାଏ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କର। ଇଏ ଜାତୀୟ ସ୍ତରର ଖବର ବି ବନିଥିଲା। ଆଜି ଏଇ ଟ୍ରେନ୍ ଲାଇନ୍ ବା ରେଳ ଲାଇନ୍ର ଭବିଷ୍ୟତ କ'ଣ ଆପଣ ଭାବନ୍ତୁ। ଇଏ କେଉଁଠି ଅଛି ଏ ପ୍ରକଳ୍ପ, ପ୍ରକଳ୍ପର କାର୍ଯ୍ୟକାରିତା କେତେ ଦୂର ହେଇଛି? ରାଜ୍ୟ ସରକାର ଗୋଟିଏ ପୋଷ୍ଟର କରିକି ସେତେବେଳେ ମଧ୍ୟ ଶ୍ରେୟ ନେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗେଇକି ଯେ 50% ଅର୍ଥ ଓଡ଼ିଶା ସରକାର ବହନ କରିବେ। କଲେ କି? ଜମି ଦେଲେ କି? ପୁରୀଠାରୁ କୋଣାର୍କ ରେଳ ଲାଇନ୍ କାର୍ଯ୍ୟ ହେଲା କି? ଭାବନ୍ତୁ ଯେ କୋଣାର୍କ ପ୍ରତି ସରକାରଙ୍କର କେଉଁ ପ୍ରକାର ମନୋଭାବ। ଆଜି ଦିନରେ ବହୁ ଲୋକ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି ପର୍ଯ୍ୟଟକ ଭାବରେ, କୋଣାର୍କରେ ରହିବା ପାଇଁ ସେଭଳି କିଛି ବଡ଼ ହୋଟେଲ ଶିଳ୍ପଟିଏ ହେଇପାରିଲା କି? ହେଇନାହିଁ। କାହିଁକି? ଏବେ ଆପଣ କେଉଁ ନିଷ୍କର୍ଷରେ ପହଞ୍ଚିବେ ଚିନ୍ତା କରନ୍ତୁ ଯେ କୋଣାର୍କକୁ ନେଇକି ଯେତେ ଗର୍ବ ଓଡ଼ିଆ ଜାତି କରୁଛି, କୋଣାର୍କ ବାବଦରେ ଯେତେ କିମ୍ବଦନ୍ତୀ ରହିଛି, ବିଶ୍ୱ ସମୁଦାୟ କୋଣାର୍କକୁ ଯେଉଁଭଳି ଭାବରେ G20 ସମିଟ୍ରୁ ଦେଖିବାକୁ ପାଇଲା, ଜଣେ ଓଡ଼ିଆ ଭାବରେ, ଓଡ଼ିଶାର ଶାସନ କଳର ମୁଖ୍ୟ ଭାବରେ, ଓଡ଼ିଶାରୁ ନିର୍ବାଚିତ ଲୋକପ୍ରତିନିଧି ଭାବରେ, ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ, ଓଟିଡିସିର ଚେୟାରମ୍ୟାନଙ୍କ ସମେତ ଏମାନେ ଯେଉଁ ପ୍ରକାର ଭାବର ନିଦର୍ଶନ ଦେଲେ, ଯେଉଁ ଉଦାହରଣ ଛାଡ଼ିଦେଲେ, ଇଏ କ'ଣ ବୟାନ କଲା? ଓଡ଼ିଆ ଜାତିର ମୁଣ୍ଡ ଲଜ୍ଜାରେ ନଇଁଯିବ କି ନାହିଁ? ଏବଂ ଓଡ଼ିଆ ଜାତିର କିମ୍ବଦନ୍ତୀ ବୋଲି ଯାହାକୁ ଆମେ ଭାବୁଛୁ, ସବୁଠୁ ବଡ଼ ଐତିହାସିକ କୀର୍ତ୍ତିରାଜି ବୋଲି ଯାହାକୁ ବିଚାର କରୁଛୁ, ସେଇ କୋଣାର୍କ ପ୍ରତି ଇଏ ଚରମ ଉପହାସ ନୁହେଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।